ଆଜ୍ଞା, ସେଠି ବା ସବୁବେଳେ ଲୋକ ଗହଳ ଚହଳ, ବଜାର ସେଭଳିଆ। ମ୍ୟାନେଜର ହାତ ପୁରେଇ ଦେଲା, ମୋତେ କହିଲେ, କାନ୍ଧରେ ହାତ ପୁରେଇଲା, ଆଉଁସିଲା, ଲୋକ ସବୁ ଦେଖିଲେନି। ଶହ ଶହ ଏତେ ଯେଉଁ ଲୋକ ଚାକିରି କରିଛନ୍ତି, ତା ପଚାରିଲେ ଯାଇକି।
ଏ କଳାକାର ଆପଣଙ୍କ ନାଁରେ ଏମିତି ଅଭିଯୋଗ ଜଣେ ପରେ ଜଣେ କାହିଁ ଆଣୁଛନ୍ତି?
ଯେଉଁମାନଙ୍କୁ ପଇସା ମଗାଯାଉଛି କି କୋର୍ଟରେ କେସ୍ କରାହେଉଛି, ସେଇମାନେ ଅଭିଯୋଗ କରୁଛନ୍ତି। ଆହୁରି କିଛି ଲୋକଙ୍କୁ ଯାହାକୁ ନ ରଖିବି, ତାଙ୍କୁ ବି କୁହାଯାଇଛି। ସେମାନେ ନାଁ ମୁଁ କହିବିନି, ଯେହେତୁ ସେ କହିଛନ୍ତି ପଇସା ଦେଇଦେବା ପାଇଁ, ତାଙ୍କ ନାଁ ବି ମୁଁ କହିବାକୁ ଚାହୁଁନି। ନାଇଁ, ଦେବାର ନାହିଁ। 5 ଲକ୍ଷ ବା ଆଡ଼େ ହେଇଗଲେ ସେ ମୋତେ ଦେବ। ଯେଉଁ 5 ଲକ୍ଷ ସେ ଦେବାକୁ ଚାହୁଁନାହିଁ, ସେଇଟା କହୁଛି ନା। ସେ କହୁନି କି 5 ଲକ୍ଷ ନେଇଛି ବୋଲି କହୁଛି ନା ନାହିଁ? ଯାତ୍ରା 20 ଦିନ ବାକି ଅଛି, ତାର ପଇସା ସେ ଦେବ, ସେଇ ପାଇଁ ହିସାବ କରିଦେଲେ।
କିନ୍ତୁ ଏଗ୍ରିମେଣ୍ଟ ସମୟ ପଳେଇଛି ଆଗରୁ।
ଏଗ୍ରିମେଣ୍ଟ ସମୟ ଆଉ ଜୁନ୍ 20 ପର୍ଯ୍ୟନ୍ତ ନା ଜୁନ୍ 13 ତାରିଖ ପର୍ଯ୍ୟନ୍ତ ସେ ନାଚ କରିବା କଥା।
ଯେ ଆଗକୁ ଆପଣଙ୍କ ଯୋଉ ତିନିଟି ଯାତ୍ରା ପାର୍ଟି ଅଛି, ସବୁ ମଇଦାନକୁ ଓହ୍ଲେଇବେ ନା?
ମଇଦାନକୁ ଅଲରେଡ଼ି ଦୁଇଟା କାମ ସରିଲାଣି, ଗୋଟେ କରି ନ କରି ସ୍ଥିର କରିନି, କିନ୍ତୁ ଦୁଇଟା ଅଲରେଡ଼ି ସରିଛି। ସବୁଠାରୁ ଭଲ କିନି ପୁରା ସଜେଇ ହେଇକି ଆସୁଛି ତୁଳସୀ ଗଣନାଟ୍ୟ, ତା ତଳକୁ ଆସୁଛି ଅଶୋକ ସମ୍ରାଟ। କେଉଁଭଳିଆ ଆର୍ଟିଷ୍ଟ ଅଛନ୍ତି ଆପଣମାନେ ଦେଖିବେ।
ଯୋଉଟା କରିବେ ନ କରିବେ ବୋଲି ଭାବୁଛନ୍ତି, ସେ ଯାତ୍ରା ପାର୍ଟିର ଅଭିନେତା ଅଭିନେତ୍ରୀ କ'ଣ କରିବେ?
ନାଇଁ, ଅଭିନେତା ମୁଁ ପାର୍ଟି କରିବିନି, କାହିଁକି ଏଇ ଯେଉଁ ଇଣ୍ଡଷ୍ଟ୍ରି କେତେଟା ହେଇଗଲେ, ସେ ପାଇଁ ଦୁଇଟା କରିବି। ମୁଁ ଯେହେତୁ ପଇସା ଦେଇ ଦେଇଥିଲି ବହୁତ ଲୋକଙ୍କୁ, ଯେଉଁମାନେ ଶୃଙ୍ଖଳିତ ଲୋକ, ତାକୁ ମୁଁ ରଖିବି। ଆଜ୍ଞା, ସେଠି ବା ସବୁବେଳେ ଲୋକ ଗହଳ ଚହଳ, ବଜାର ସେଭଳିଆ। ମ୍ୟାନେଜର ହାତ ପୁରେଇ ଦେଲା, ମୋତେ କହିଲେ, କାନ୍ଧରେ ହାତ ପୁରେଇଲା, ଆଉଁସିଲା, ଲୋକ ସବୁ ଦେଖିଲେନି। ଶହ ଶହ ଏତେ ଯେଉଁ ଲୋକ ଚାକିରି କରିଛନ୍ତି, ତା ପଚାରିଲେ ଯାଇକି।
ଏ କଳାକାର ଆପଣଙ୍କ ନାଁରେ ଏମିତି ଅଭିଯୋଗ ଜଣେ ପରେ ଜଣେ କାହିଁ ଆଣୁଛନ୍ତି?
ଯେଉଁମାନଙ୍କୁ ପଇସା ମଗାଯାଉଛି କି କୋର୍ଟରେ କେସ୍ କରାହେଉଛି, ସେଇମାନେ ଅଭିଯୋଗ କରୁଛନ୍ତି। ଆହୁରି କିଛି ଲୋକଙ୍କୁ ଯାହାକୁ ନ ରଖିବି, ତାଙ୍କୁ ବି କୁହାଯାଇଛି। ସେମାନେ ନାଁ ମୁଁ କହିବିନି, ଯେହେତୁ ସେ କହିଛନ୍ତି ପଇସା ଦେଇଦେବା ପାଇଁ, ତାଙ୍କ ନାଁ ବି ମୁଁ କହିବାକୁ ଚାହୁଁନି। ନାଇଁ, ଦେବାର ନାହିଁ। 5 ଲକ୍ଷ ବା ଆଡ଼େ ହେଇଗଲେ ସେ ମୋତେ ଦେବ। ଯେଉଁ 5 ଲକ୍ଷ ସେ ଦେବାକୁ ଚାହୁଁନାହିଁ, ସେଇଟା କହୁଛି ନା। ସେ କହୁନି କି 5 ଲକ୍ଷ ନେଇଛି ବୋଲି କହୁଛି ନା ନାହିଁ? ଯାତ୍ରା 20 ଦିନ ବାକି ଅଛି, ତାର ପଇସା ସେ ଦେବ, ସେଇ ପାଇଁ ହିସାବ କରିଦେଲେ।
କିନ୍ତୁ ଏଗ୍ରିମେଣ୍ଟ ସମୟ ପଳେଇଛି ଆଗରୁ।
ଏଗ୍ରିମେଣ୍ଟ ସମୟ ଆଉ ଜୁନ୍ 20 ପର୍ଯ୍ୟନ୍ତ ନା ଜୁନ୍ 13 ତାରିଖ ପର୍ଯ୍ୟନ୍ତ ସେ ନାଚ କରିବା କଥା।
ଯେ ଆଗକୁ ଆପଣଙ୍କ ଯୋଉ ତିନିଟି ଯାତ୍ରା ପାର୍ଟି ଅଛି, ସବୁ ମଇଦାନକୁ ଓହ୍ଲେଇବେ ନା?
ମଇଦାନକୁ ଅଲରେଡ଼ି ଦୁଇଟା କାମ ସରିଲାଣି, ଗୋଟେ କରି ନ କରି ସ୍ଥିର କରିନି, କିନ୍ତୁ ଦୁଇଟା ଅଲରେଡ଼ି ସରିଛି। ସବୁଠାରୁ ଭଲ କିନି ପୁରା ସଜେଇ ହେଇକି ଆସୁଛି ତୁଳସୀ ଗଣନାଟ୍ୟ, ତା ତଳକୁ ଆସୁଛି ଅଶୋକ ସମ୍ରାଟ। କେଉଁଭଳିଆ ଆର୍ଟିଷ୍ଟ ଅଛନ୍ତି ଆପଣମାନେ ଦେଖିବେ।
ଯୋଉଟା କରିବେ ନ କରିବେ ବୋଲି ଭାବୁଛନ୍ତି, ସେ ଯାତ୍ରା ପାର୍ଟିର ଅଭିନେତା ଅଭିନେତ୍ରୀ କ'ଣ କରିବେ?
ନାଇଁ, ଅଭିନେତା ମୁଁ ପାର୍ଟି କରିବିନି, କାହିଁକି ଏଇ ଯେଉଁ ଇଣ୍ଡଷ୍ଟ୍ରି କେତେଟା ହେଇଗଲେ, ସେ ପାଇଁ ଦୁଇଟା କରିବି। ମୁଁ ଯେହେତୁ ପଇସା ଦେଇ ଦେଇଥିଲି ବହୁତ ଲୋକଙ୍କୁ, ଯେଉଁମାନେ ଶୃଙ୍ଖଳିତ ଲୋକ, ତାକୁ ମୁଁ ରଖିବି।